ବ୍ରେକ୍ ପରେ ସ୍ୱାଗତ। Odisha Home Private Limited chit fund କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି। ବାଜ୍ୟାପ୍ତି ନିର୍ଦ୍ଦେଶ ଦେଲେ କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 18 ଏକର 30 ଡେସମିଲ ଭୂ ସମ୍ପତ୍ତି ବାଜ୍ୟାପ୍ତି କଲେ କୋର୍ଟ। ବ୍ୟାଙ୍କ ଜମା 8,87,000 ଟଙ୍କା ମଧ୍ୟ ବାଜ୍ୟାପ୍ତି। ଭୁବନେଶ୍ୱରରେ ଥିଲା ଚିଟ୍ଫଣ୍ଡ କମ୍ପାନୀର କାର୍ଯ୍ୟାଳୟ। ସୁଲଭ ମୂଲ୍ୟରେ ଆପାର୍ଟମେଣ୍ଟ ଯୋଗାଇ ଦେବାକୁ କହି ଲୋକଙ୍କୁ ଠକିଥିଲା ଏହି ଚିଟ୍ଫଣ୍ଡ କମ୍ପାନୀ। ମୋଟ 7 କୋଟି 54 ଲକ୍ଷ ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ସୁବ୍ରତ ମହାନ୍ତି।
ଓଡ଼ିଶା ହୋମ୍ସ ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ କମ୍ପାନୀ, ତାଙ୍କର MD ହେଉଛନ୍ତି ଜଗଜୀବନ ନାୟକ। ତାଙ୍କର ଆଜି ସମ୍ପତ୍ତି ବାଜ୍ୟାପ୍ତି ମାମଲାରେ ମାନ୍ୟବର OPID court ଆଜି ତାର ରାୟ ପ୍ରକାଶ କରିଛନ୍ତି। ସେ ରାୟରେ ସେ ଓଡ଼ିଶା ହୋମ୍ସ ଏବଂ ତାଙ୍କ MDଙ୍କର 18 ଏକର 30 ଡେସିମିଲ ସମ୍ପତ୍ତି ଏବଂ ବ୍ୟାଙ୍କରେ ଥିବା 8,87,000 ଟଙ୍କାକୁ ଜବତ କରି ଏବଂ ସେ ଯେଉଁ ଆମର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ତାକୁ ପବ୍ଲିକ୍ ଅକ୍ସନ୍ ମାଧ୍ୟମରେ ତାକୁ ବିକ୍ରି କରି ବିକ୍ରି ଲବ୍ଧ ଅର୍ଥ ଏବଂ ବ୍ୟାଙ୍କରେ ଥିବା ଟଙ୍କାକୁ ଲୋକମାନଙ୍କ ମଧ୍ୟରେ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି।